ଜାଣିଲେ ରଘୁଆ, ମୁଁ ଯାଇଥିଲି ମୋ ମାମୁଁ ଘରକୁ, ଆଜି ଆସିଲି, ବହୁତ ମଜା ଲାଗିଲା ରେ ସେଠି। ଜାଣିଛୁ, ମୁଁ ଟ୍ରେନରେ ବସିକି ଗଲି ଆଉ ଓହ୍ଲେଇଲା ବେଳକୁ ମୋ ମାମୁଁ ଘର ଛାତ ଉପରେ ଥିଲା ରେ। ସେଟା ଟ୍ରେନଟା ମୋ ମାମୁଁ ଘର ଛାତ ଉପର ବାଟେ ଦେଇ ଯାଉଛି ରେ, ଆଉ ମୋ ମାମୁଁ ଘର ଛାତ ଉପରେ ମୁଁ ଓହ୍ଲେଇଲି। ମୋ ମାମୁଁ କିଏ ବୁଦ୍ଧିରେ କରିଛି ରେ ଘର, ତୁ ଆଶ୍ଚର୍ଯ୍ୟ ହେଇଯିବୁ ରେ। ପୁରା ଆକାଶକୁ ଲାଗିଲା ଭଳିଆ ଦେଖାଯାଉଛି ଘରଟା, ପୁରା ମାଟିରୁ ଆକାଶକୁ ଲାଗିଛି ରେ, ଆକାଶ ଆଉ ହାତେ ଖଣ୍ଡ ରେ।
ଆରେ, ଏଇ କଥା କହୁଛୁ? ତୁ ଜାଣିଲେ ମୋ ମାମୁଁ ଘର ବିଷୟରେ ତୁ ପାଗଳା ହେଇଯିବୁ ରେ। ମୋ ମାମୁଁ ଘର ଛାତ ଉପର ପୁରା ଏୟାରପୋର୍ଟ ଗୋଟେ ରେ। ସେଠି ସବୁ ଉଡ଼ାଜାହାଜ, ହେଲିକପ୍ଟର, ପ୍ଲେନ୍, ଫ୍ଲାଇଟ୍ ସବୁ ସେଇଠି ଓହ୍ଲୁଛି ରେ, ଆଉ ସେଇଠୁ ସବୁ ଉଡ଼ୁଛନ୍ତି ରେ। ଆଉ ମୁଁ ଆସିଲା ବେଳେ ଯେତେବେଳେ ଘରକୁ ଆସିଲି, ଗୋଟେ ହେଲିକପ୍ଟର ଘିନି ପଳେଇ ଆସିଥିଲି ରେ। ମୋ ଭାଗ୍ୟ ଖରାପ, ବାଟରେ ତେଲ ସରିଗଲା। ସେଥିପାଇଁ ମୋ ମାମୁଁକୁ କହିଲି, ସେ ପେଲିପେଲିଆ ନେଇଗଲେ ଘରକୁ, ଆଉ ସେଠି ତେଲ ପକେଇକି ତାଙ୍କର ଚଲେଇବେ। ଆଉ ସାଙ୍ଗରେ ଗୋଟେ ଝିଅଟେ ବି ମୋ ସାଙ୍ଗରେ ପଳେଇ ଆସିଲା, ଆଉ ସେ ବହୁତ ସୁନ୍ଦର ଥିଲା ରେ। ତା ବିଷୟରେ ମୁଁ ପରେ କହିବି। ତୁ ଜାଣିଛୁ, ମୋ ମାମୁଁ ଘର ଘର ପୁରା ମାଟିରୁ ବାଦଲ ପର୍ଯ୍ୟନ୍ତ ଛୁଇଁଛି, ଆଉ ଦେଖିଲେ ତୁ ଡରିଯିବୁ।
ତୁ ଜାଣିଛୁ କିରେ, ମୁଁ ଯୋଉ ଯାଇଥିଲି ଏଥରିକ, ସେଠି ଗୋଟେ ଝିଅଟିକି ପଟେଇ ଦେଇଛି। ଆଉ ସେ ଝିଅଟା ପୁରା ନା ଗାଈ କ୍ଷୀର ପରି ଗୋରା ଦେଖିବା ଲାଗି। ତାକୁ ଖାଲି ଛୁଇଁ ଦବୁ ନା, ସେ ପୁରା ନାଲି ପଡ଼ିଯାଉଛି ରେ, ନାଲି, ତୋ ସାର୍ଟ ଭଳିଆ ନାଲି ହେଇଯିବ। ଆଉ ସେ ମୋତେ ବହୁତ ଭଲ ପାଉଛି, ଜୀବନ ଦେଇକି ପୁରା ଭଲ ପାଉଛି। ମୁଁ ଆସିଲା ଦିନ ନା ମୋ ଆଙ୍ଗୁଠିରେ ଗୋଟେ କିସ୍ କରିଦେଲା, ଆଉ ମୁଁ ପାଗଳା ହେଇଗଲି ପୁରା। ଯଦି ମୋ ଦେହରେ କରିଥାନ୍ତା, ମୁଁ ଖାଇଲେ ମରିଯାଇଥାନ୍ତି। ସେଥିପାଇଁ ସେ ଦେହରେ କଲାନି କିସ୍ ମୋର ମୁହଁରେ। ତୁ ଜାଣିନୁ, ଗୋଟେ କିସ୍ରେ ତାର ମୁଁ ପୁରା ପାଗଳା ହେଇଗଲି ରେ, ପାଗଳା ହେଲା। ସେ ଏତେ ସୁନ୍ଦର ନା, ପୁରା ଆକାଶରୁ ନା ସ୍ୱର୍ଗରୁ ଆସିଯିବା ମାନେ ଦେବତା ମାନେ ତାକୁ ବାହା ହେବା ପାଇଁ। ସେ ମୋତେ ଏ ବଡି ବିଲ୍ଡର ଚେହେରା ଦେଖି ପଟି ହେଇଯିବେ। ମୋର ପୁରା ଆଖିଠାର କଥା, ପୁରା ପାଗଳା ହେଇଯାଇଛି ସେ, ପାଗଳା। ମୋତେ ସେ ନିଶ୍ଚିନ୍ତ ବାହା ହେବ, ନହେଲେ ସେ ମରିଯିବ ବୋଲି କହୁଛି ହେଲା।
ଆରେ, ସେଇ କଥା କହୁଛୁ? ତୁ ଜାଣିନୁ ବୋଧେ, ତୋତେ କହୁଥିଲି ନା, ମୋ ସାଙ୍ଗରେ ଗୋଟେ ଝିଅଟେ ପଳେଇ ଆସିଲା ରେ। ମୋର ଏ କଳା ଚେହେରା ଦେଖିକି ଆଉ ମୋ ମୁଣ୍ଡ ଉପରେ ଟୋପିଟା ନୁହଁ ତ ସେ ଚୁଟିଟା, ସେ ତାକୁ ଦେଖିକି ପୁରା ଇନଫେକ୍ଟ ହେଇଯାଇଛି ହେଲା। ଆଉ ମୋର ଏ ଡ୍ରେସ୍ ଖୋଲା ଚେହେରା, ସେ ପୁରା ପାଗଳା ହେଇଯାଇଛି ରେ। ଜୋକର ପରି ସିନା ମୁଁ ଦେଖାଯାଉଛି, ଆଉ ହେଲେ ସେ ମୋତେ ବହୁତ ଭଲ ପାଉଛି ରେ। ସେ ମୋ ସାଙ୍ଗରେ ପଳେଇ ଆସିଲା ରେ ବାହା ହବ ବୋଲିକି, ଆଉ ମୋ ମାମୁଁ ତାକୁ ଜବରଦସ୍ତି ଟାଣି ଟାଣି ଆଣିଗଲା ରେ। କହନି ରେ, ସେ ପୁରା ପାଗଳି ହେଇଗଲାଣି ମୋ ପାଇଁ, ପାଗଳି ହେଲା। ପୁରା କଳା ଚେହେରାକୁ ଭଲ ପାଇଯାଇଛି। ହଏ ଖାଇବା ଦିଟାଙ୍କ, ତମ ମାମୁଁ ଘରେ ଖାଇବାକୁ ଥିବ ନା, ଆଉ ତମ ଘରେ ଖାଇବାକୁ ଅଛି ନା? ମାଗି ମାଗି ଆସିକି ଡ୍ରେସ୍ ପିନ୍ଧିଛ, ଆଉ କ'ଣ ନା ମୋତେ ଝିଅଟେ ଭଲ ପାଇଛି, ସେ କହୁଛି କ୍ଷୀର ଭଳିଆ ଗୋରା। ମୁଁ ଲୁଚିକି ସବୁ ଶୁଣୁଥିଲି। ଦିଟାଙ୍କ ପୁରା ଖାଇବା ନା, ମନ ଇଚ୍ଛା ଗପି ଚାଲିଛନ୍ତି। ଆଉ ତା ମାମୁଁ ଘରେ ଖାଇବାକୁ ନଥିବ କ'ଣ? ଟ୍ରେନ୍, ଏୟାରପୋର୍ଟ, ନିଜ ଘରେ ଖାଇବାକୁ ଅଛି ନା? ଯା ଯା।
ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍।